ଜୟ ଜଗନ୍ନାଥ, ନମସ୍କାର। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୋର ଗାର୍ଡ଼େନରେ ଥିବା କରବୀର ପ୍ଲାଣ୍ଟକୁ ନେଇକି। ତ କରବୀର ଗଛକୁ କେମିତି କ'ଣ କେୟାରିଂ ନେବେ ଆଉ ଗଛର କେମିତି ନୂଆ କୁଆଁ ଆସିବାକୁ ହେଲ୍ପ କରିବେ ଆଉ ଗଛର ଗ୍ରୋଥ୍ ପାଇଁ କ'ଣ ଦେବେ ଗଛର ମୂଳରେ, ଯେମିତି ଗଛର ସଏଲ୍ରେ, ତ ଆଜି ଆପଣଙ୍କୁ ଡିଟେଲ୍ ଉପରେ ଜଣେଇବି। ଆଉ ତା ସେଥିରେ କରବୀର ଗଛକୁ ଆପଣ ଖାଦ ଦେବା ସହିତ ଆପଣଙ୍କ ଗଛକୁ ଏମିତି କ'ଣ ଦେବେ ଯାହାଦ୍ୱାରା ଆପଣଙ୍କ କରବୀର ଗଛରେ ଜଲ୍ଦି ଫୁଲ ଆସିବ, ଏଥିରେ ସିଜିନ୍ ଅନୁସାରେ କ'ଣ ଖତ ଦେବେ ଆଉ ତା ସାଥିରେ ଫୁଲ ଆସିବା ପାଇଁ ଏକ୍ସଟ୍ରା ଲିକ୍ୱିଡ଼ କ'ଣ ଫର୍ଟିଲାଇଜର୍ ଭାବରେ ଆଡ଼୍ କରିବେ, ଯାହା ଆପଣଙ୍କ ଗଛରେ ବହୁତ ମାତ୍ରାରେ ଫୁଲ ଆଣିଥାଏ। ଆଉ ଆଜି ଆପଣଙ୍କୁ ସେଇଟା ଜଣାଇବା ସହିତ ଆପଣଙ୍କ ଗଛର ନୂଆ ବ୍ରାଞ୍ଚ ଡେଭଲପ୍ କରିବା ପାଇଁ ବି ମଧ୍ୟ ଗୋଟେ ଟିପ୍ସ ସେୟାର କରିଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଇ କରବୀର ଗଛଟା ମୁଁ ଆପଣମାନଙ୍କୁ କଟିଂରୁ ଗ୍ରୋ କରିବାର ଭିଡ଼ିଓ ଆଗରୁ ସେୟାର କରିଥିଲି। ଏଇଟା ମୁଁ କଟିଂରୁ ଲଗେଇଥିଲି ଆଉ ଏଇଟା ବହୁତ ଲାଗିବା ଆସାନ। ତ ଏଇଟା କଟିଂରୁ ଲାଗିବା ବହୁତ ସହଜ। ଏଇଟା ହେଲା ଆମର କରବୀର ଡାଳ, ଯେଉଁଟାକି ହାଇବ୍ରିଡ଼ରେ ଆସିବ। ୟାର ଭେରାଇଟି ଆସେ, ଦେଶୀ ବି ଆସେ, ହାଇବ୍ରିଡ଼ ବି ଆସେ। ଦେଶୀର ବି କରବୀରର ନା କିଛିଟା ଏଇଭଳି ଭାବରେ ପତ୍ର ଦେଖିବାକୁ ମିଳେ ଆଉ ହାଇବ୍ରିଡ଼ର ପତ୍ର ଟିକେ ଓସାରେ ଆସେ। ଏଇଟା ବି ମଧ୍ୟ ହାଇବ୍ରିଡ଼ର, କିନ୍ତୁ ୟାର ଟିକେ ସରୁ ପତ୍ର। ତ ସେଥିପାଇଁ ଆପଣମାନେ କାଳେ ଡାଉଟ୍ରେ ଥିବେ, ସେଥିପାଇଁ ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର୍ କରିବା ପାଇଁ କହିଲି। ତ ଏଇ କରବୀର ଗଛଟା ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଲଗେଇଥିଲି, ତ ନୂଆ କୁଆଁ ଦେଲା ପରେ ତାକୁ ଗୋଟେ ସଫ୍ଟ ପିଞ୍ଚିଂ କରିଥିଲି, ଯାହାକୁ ତା'ର ପ୍ରଥମ ଲିଫ୍ ଗୁଡ଼ାକ ପିଞ୍ଚିଂ କରିଥିଲି, ଯାହାଦ୍ୱାରା ବହୁତ ଗୁଡ଼ିଏ କେନା ବାହାରିଥିଲା। ଏଇଠି ଦୁଇଟା କୁଆଁ ବାହାରିଥିଲା ଆଉ ଏବେ ନୂଆ ନୂଆ ଗୋଟେ କୁଆଁ ବାହାରୁଛି, ପତ୍ର ପାଖରୁ ଜଷ୍ଟ ଏବେ ବାହାରୁଛି। ତ ଏଇ ଯେଉଁ ଦୁଇଟା କୁଆଁ ବାହାରିଥିଲା ନା, ତାକୁ ଏବେ ମୁଁ ପୁଣି ସଫ୍ଟ ପିଞ୍ଚିଂ କରିଛି, ଯାହାକୁ ପ୍ରୁନିଂ ବି ମଧ୍ୟ ଆପଣ କହିପାରିବେ, ସଫ୍ଟ ପ୍ରୁନିଂ। ତ ପ୍ରୁନିଂ କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ତଳେ ଥିବା ସବୁ ପତ୍ର ପାଖରୁ କୁଆଁ ବାହାରିବା ଆରମ୍ଭ କରିବ। ଯେପର୍ଯ୍ୟନ୍ତ ଯାଏ ଆପଣ ମନେ ରଖିବେ କାଟି ନାହାନ୍ତି, ଆପଣଙ୍କ ଗଛର କୁଆଁ ଜମା ବି ଦେଖିବାକୁ ମିଳିବନି। ତ ସେଥିପାଇଁ ଏଇଭଳି ଭାବରେ କାଟନ୍ତୁ ଆଉ ସେଥିରେ ଟିକେ ଗୋବର, ନହେଲେ ଟିକେ ଏଲୋଭେରା, ନହେଲେ କାଟିଥିବା ଜାଗାରେ ଟିକେ ମାଟି ଲଗେଇ ଦିଅନ୍ତୁ, ଯେଉଁଥିରେ ପାଣି ଲାଗିବନି କି ପଚିବନି ଆଉ କି ଫଙ୍ଗସ୍ ବି ଲାଗିବନି, ଯାହାଦ୍ୱାରା ଆପଣଙ୍କ ଗଛର ଡାଳରୁ ବହୁତ ବଢ଼ିଆ ଭାବରେ ସହଜରେ କୁଆଁ ବାହାରିବା ଆରମ୍ଭ କରିବ। ତ ଏଇଠି ମୁଁ ଏବେ କଟିଂ କରିଥିଲି କିଛି ଦିନ ହେବ, ଯେମିତି ଗୋଟେ ସପ୍ତାହ ପାଖାପାଖି ହେବ। ତ ଏବେ ସେଥିରେ ଦେଖନ୍ତୁ କେତେ ସାରା କୁଆଁ ବାହାରିବା ଆରମ୍ଭ କଲାଣି। ତ ଏକୁ ଯେତେବେଳେ ମୁଁ ଲଗେଇଥିଲି ନା, ଇଏ କେବଳ ଡେଙ୍ଗା ହେଇଯାଉଥିଲା, ଜମାରୁ ବି କୁଆଁ ବାହାରୁଥିଲାନି। ତ ଏବେ କଟିଂ ପରେ ପରେ ଏଠି ତଳୁ ବି କିଛି କୁଆଁ ବାହାରିବା ଆରମ୍ଭ କଲାଣି, ଏପଟେ ବି ମଧ୍ୟ କିଛିଟା କୁଆଁ ବାହାରିବା ଆରମ୍ଭ କଲାଣି। ତ ଏଇଟା ଡେଙ୍ଗା ହେଇଯାଉଥିଲା ବୋଲି ମୁଁ ତାକୁ ସପୋର୍ଟ ଦେଇଥିଲି, ଗୋଟେ କଣି ଭଳିଆ ସପୋର୍ଟ ଦେଇଥିଲି, ଟିକେ ମୋଟା କଣି, ଆଉ ତା ଦେହରେ ବାନ୍ଧିଥିଲି ଏଠି ସୂତାରେ। ତ ତିନିଟା ଷ୍ଟେପ୍ କରି ବାନ୍ଧିଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ ଏକୁ ସବୁ ଖୋଲିଦେଲେ ହେବ, କିନ୍ତୁ ଏକୁ ଖୋଲିଦେଲା ମାନେ ନା ଅନ୍ୟ ଗଛକୁ ଛାଇ କରିବ ବୋଲି ମୁଁ ଖୋଲୁ ନାହିଁ, ସେମିତି ହିଁ ରଖିଛି। କିନ୍ତୁ ଏ ଯେଉଁ କୁଆଁ ବାହାରୁଛି, ୟା କୁଆଁ ଟିକେ ବଡ଼ ହେଇଗଲା ପରେ ତାକୁ ବି ମଧ୍ୟ ପିଞ୍ଚିଂ କରିବେ। ତ ଏଇଭଳି ଯଦି ଆମେ ବାରମ୍ବାର ଘନା ଘନ ଯଦି ପିଞ୍ଚିଂ କରିବା ବା ପ୍ରୁନିଂ କରିବା, ସଫ୍ଟ ପ୍ରୁନିଂ, ତ ଏଇ ଗଛଟା ବହୁତ ହି ବାଙ୍ଗରା ହେବ ଆଉ ଗଛ ଝାଙ୍କୁଲିଆ ହେବ ଆଉ ଗଛରେ ବହୁତ ସାରା ଫୁଲ ଆସିବ। ତ ସେଥିପାଇଁ ମୁଁ ଏଥିରେ ହେଉଛି ଏଇଭଳି ଭାବରେ କାଟୁଛି। ତ ବାରମ୍ବାର କାଟିବା ଦ୍ୱାରା ବହୁତ କୁଆଁ ବାହାରିବ ଆଉ ସେଇ କୁଆଁରୁ ବି ମଧ୍ୟ ଆମକୁ କିଛି ଗଛ ବି ମିଳିଯିବ। ତ ଏଇ କାଟିଥିବା କୁଆଁ ବା କାଟିଥିବା ଡାଳଟାକୁ ନା ମୁଁ ଗଛ ବି କରିସାରିଲିଣି, ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଆଣିବି। ତ ଏବେ ଆମେ ମାଟି ଉପରକୁ ଯିବା। ତ ଏବେ ଯେଉଁ ଗଛଟା ମୁଁ ଲଗେଇଛି ତାରି ଉପରେ ଆମେ ଏବେ ବିଷୟରେ କଥା ହେବା। ତ ଏବେ ଦେଖନ୍ତୁ, ଏଇଠି ମୁଁ ଯେଉଁ ମାଟି ଗୁଡ଼ାକ ନା ସବୁ ପୁରାପୁରି ଡ୍ରାଏ ହେଇଯାଉଛି, ଯେତେ ପାଣି ଦେଲେ ବି ନା ଖାଲି ଶୁଖି ହେଉଛି ଆଉ ପୁରା ପଥୁରିଆ ହେଲା ଭଳିଆ ହେଇଛି। କାହିଁକିନା ଏଥିରେ କୋକୋପିଟ୍ର ଭାଗ କିଛି ମିକ୍ସ କରିନଥିଲି, ଯେଉଁଟା ଆମ ଖରା ଦିନ ପାଇଁ ବହୁତ ଖରାପ ହେଇଥାଏ। କାହିଁକିନା କୋକୋପିଟ୍ଟା ଦେବା ଦ୍ୱାରା ପୋଟିଂ ମିକ୍ସଚର୍ ହେଉ କିମ୍ବା ପାଉଡ଼ର ହେଉ, କୋକୋପିଟ୍ର କିଛି ବି ମାତ୍ରା ଯଦି ଆମେ ମିକ୍ସ କରୁଛନ୍ତି ନା ଗୋଟେ ପୋଟ୍ରେ, ତାହେଲେ ସିଏ ବହୁତ ସମୟ ଯାଏ ପାଣି ଅବଜର୍ଭ ରଖେ, ଯେଉଁଟା ଖରା ଦିନରେ ବହୁତ ହି ବଢ଼ିଆ ବେନିଫିଟ୍ ହେଇଥାଏ ଆମର ଗଛ ପାଇଁ। କିନ୍ତୁ ମୁଁ ଏଥିରେ ଯେହେତୁ ମିକ୍ସ କରିନି, ତ ଏଥିରେ ଫଙ୍ଗସ୍ ବହୁତ ଲାଗିବାର ଚାନ୍ସ ଅଛି ଆଉ ତା ସାଥିରେ ଏ ମାଟି ବି ବାରମ୍ବାର ଡ୍ରାଏ ହେଉଛି। ଏବେ ମୋ ପାଖରେ ତ କୋକୋପିଟ୍ ଏବେ ଆଭେଲେବୁଲ୍ ନାହିଁ, ତ ଯାହା ବି ମୋ ପାଖରେ ଅଛି ମୁଁ ଏବେ ଆଡ଼୍ କରିବି। ତ କ'ଣ କ'ଣ ଦେଉଛି ମାଟିର ମଏଶ୍ଚରକୁ ପିଓର ରଖିବା ପାଇଁ, ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ମାଟି ଆମେ ଡ୍ରାଏ ହେଇଯାଉଛି, ଯେଉଁ ମାଟି ତ ଶୁଖି ହେଉଛି ଖାଲି ବାରମ୍ବାର ଆଉ ପଥୁରିଆ ହେଇଯାଉଛି, ତ ସେଥିପାଇଁ ଆମେ ପ୍ରଥମେ କୁଡ଼ା ଖୁସା କରିଦେବା। କାରଣ କେଉଁ ଗଛର ମାଟି କିମ୍ବା କେଉଁ ଗଛର ହେଉଛି ସଏଲ୍ ଯଦି ଆମେ ଅଧିକା ଖରାଦିନରେ ଯଦି ବି ଅଧିକା ମାଟି ଡ୍ରାଏ ହେଇଯାଉଛି, ଶୁଖି ହେଉଛି ବାରମ୍ବାର ପାଣି ଦେଲା ପରେ ବି ମଧ୍ୟ ରୁଟ୍ର ଡେଭଲପ୍ ହେବା ଦ୍ୱାରା ଏସବୁ ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଗଛ ମୂଳରେ ଜିଆ ବି ସୃଷ୍ଟି ହେଇଥାଏ ନା, ତାହେଲେ ଆହୁରି ବହୁତ ବଢ଼ିଆ, କାହିଁକିନା ମାଟିକୁ ଉର୍ବର ରଖିଥାଏ ଆଉ ଆପଣଙ୍କ ମାଟି ଚିକିଟା ହେବାରୁ ରକ୍ଷା କରେ। ଯେଉଁଟାକି ଚିକିଟା ହେଲେ ଆମ ଗଛ ପାଇଁ ବେଶୀ ଖରାପ ହେଇଥାଏ, ସେଇଥିରୁ ଜିଆ ବହୁତ ହି ହେଲ୍ପ କରେ। ତ ସେଥିପାଇଁ ଜିଆ ହେବା ପାଇଁ ନା ଆପଣ କିଛିଟା ଆଳୁ ଚୋପା ଦିଅନ୍ତୁ ଗଛ ମୂଳରେ ହୋଲ୍ କରିକି, ଆଉ ତା ସାଥିରେ କଦଳୀ ଚୋପା ଦିଅନ୍ତୁ। ଦେଖିବେ ବହୁତ କମ୍ ଦିନରେ ନା ଜିଆ ସୃଷ୍ଟି ହେବ ଆଉ ମାଟିକୁ ପୁରା ଫସଫସିଆ, ଯେଉଁଟାକି କୁହନ୍ତି ଆମେ ଉର୍ବର ରଖିବ। ମାଟି ଏଭଳି ଟାଣ ହେଉଛି ନା ବାରମ୍ବାର, ତାହେଲେ ତାକୁ ବାରମ୍ବାର କୁଡ଼ା ଖୁସା କରନ୍ତୁ ଆଉ ମାଟିକୁ ଟିକେ ଫସଫସିଆ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି କିଛି ଆପଣ କୋକୋପିଟ୍ ପାଉଡ଼ର ଦେଇକି ହଉ କିମ୍ବା ଆପଣ କିଛି ଏଲୋଭେରା ଖଣ୍ଡ ଦେଇକି। ଏଲୋଭେରା ଦେବା ଦ୍ୱାରା ବି ମାଟି ବହୁତ ବଢ଼ିଆ ଭାବରେ ମଏଶ୍ଚର ପିଓର ରହେ, ଯେଉଁଟାକି ଝନଝନିଆ ରହେ। ତ ଏଠି ମୁଁ କିଛି କୁଡ଼ା ଖୁସା କରିଦେଲି। କୁଡ଼ା ଖୁସା କରିବା ଦ୍ୱାରା ଆମ ଗଛର କ'ଣ କହିଲି ଅକ୍ସିଜେନ୍ ଲେଭେଲ୍ ବି ମଧ୍ୟ ବହୁତ ବଢ଼ିଆ ପାସ୍ କରିବ। ତ ଏଠି କୁଡ଼ା ଖୁସା କରିସାରିଲା ପରେ ଆମେ ଏ ସାଇଡ଼୍ରେ ଟିକେ ମାଟି ଆହୁରି ଟାଇଟ୍ ଅଛି, ତ ତାକୁ ମଧ୍ୟ କୁଡ଼ିଦେବା। ଖରା ଦିନରେ ବେଶୀ କୁଡ଼ା ହେବା ଠିକ୍ ନୁହଁ, ସପ୍ତାହକୁ ଥରେ ହେଲେ ବି ଚଳିବ, ନହେଲେ ମାସକୁ ଥରେ ହେଲେ ବି ଚଳିବ। ଯଦି ଆପଣ ସପ୍ତାହକୁ ଥରେ ଲେଖେ କୁଡ଼ା ଖୁସା କରିବେ, ବହୁତ ବଢ଼ିଆ ହେବ ଶୀତ ଦିନରେ। କିନ୍ତୁ ଖରା ଦିନରେ ନା ଆପଣ ମାସକୁ ଥରେ କୁଡ଼ା ଖୁସା କରିବେ ନିହାତି ଭାବରେ। ଅକ୍ସିଜେନ୍ର ଲେଭେଲ୍ ଠିକ୍ ରହିବ ଆଉ ତା ସାଥିରେ ମାଟିର ମଏଶ୍ଚର ବି ବହୁତ ବଢ଼ିଆ ରହିବ। ମାଟିର ଟେକ୍ସଚର୍ ଯେତେ ପିଓର ରହିବ, ସେତେ ବଢ଼ିଆ ଆପଣଙ୍କ ଗଛ ହୁ ହୁ ହେଇକି ବଢ଼ିବ। ତ ଏଇଠି ଗୋଟେ କୁଆଁ ବାହାରୁଥିଲା, ତ ସେ କୁଆଁକୁ ଟିକେ ଛାଡ଼ିଦେବା। ଛାଡ଼ି ଦେଇକି ମାଟିଟା ଆମେ ପିନ୍ଧେଇବା। ତ ମାଟି ମୁଁ ଏଠି ପିନ୍ଧେଇ ଦେଇଛି ଆଉ ଚାରି ସାଇଡ଼୍ ଫାଙ୍କା ରଖିଛି। ତ ଏଇ ଫାଙ୍କା ଜାଗାରେ କ'ଣ ଦେବା ଦେଖନ୍ତୁ। ତ ଏଇଠି ମୁଁ କିଛି ନେଇଛି, ଯେମିତି ଫଙ୍ଗସ୍ ନ ଲାଗିବା ପାଇଁ ଖରା ଦିନରେ ମୁଁ ଏଠି କୋକୋପିଟ୍ ନେଇନାହିଁ। କୋକୋପିଟ୍ କାହିଁକିନା ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ। ଆଉ ମାଟିର ଟେକ୍ସଚର୍ ପିଓର ରଖିବା ପାଇଁ ଆଉ ଫଙ୍ଗସ୍ ନ ଲାଗିବା ପାଇଁ ପାଉଁଶ ବହୁତ ବଢ଼ିଆ ବେନିଫିଟ୍ ହେଇଥାଏ ଆମ ଗଛ ପାଇଁ। ତ ସେଥିପାଇଁ ମୁଁ ଏଠି ପାଉଁଶ ନେଇଛି। ତ ପାଉଁଶକୁ ଏବେ ବୁଲେଇକି ଦେବା ଗଛର ଚାରି ସାଇଡ଼୍ରେ। ଚେରରେ କିଛି ଫଙ୍ଗସ୍ ଲାଗିବାକୁ ଦେବନି ଆଉ ତା ସାଥିରେ ଗଛକୁ ସୁସ୍ଥ ରଖିବ। ତାପରେ ଏବେ କ'ଣ ଦେଉଛି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏବେ ସେଥିରେ ଆମେ ଦେବା ଏଲୋଭେରା। ତ ଏଲୋଭେରା ମୁଁ ଏଠି ନେଇଛି ଗୋଟେ ଛୋଟ ଖଣ୍ଡଟେ। ତ ୟାର ଜେଲ୍ଟା ଆମ ଗଛକୁ ଏବେ ବହୁତ ହି ହେଲ୍ଦି ରଖିବ। ଖରାଦିନ ପାଇଁ ଏଇଟା ବହୁତ ହି ବେଷ୍ଟ। ଆମ ମାଟିର ମଏଶ୍ଚର ପିଓର ରଖିବ, କୌଣସି ଫଙ୍ଗସ୍ ଲାଗିବନି, ସାଇଡ଼୍ ଇଫେକ୍ଟ ବି ଏଥିରେ କିଛି ନାହିଁ। ଏଇଟା ପୁରା ପିଓର ଅର୍ଗାନିକ୍ରେ ଲିକ୍ୱିଡ଼ ଆପଣ ବନେଇକି ବି ଦେଇପାରିବେ, ନହେଲେ ଏଇଭଳି ଖଣ୍ଡ ଖଣ୍ଡ କରିକି ବି ମଧ୍ୟ ଆପଣ ଦେଇପାରିବେ। ତ ଏବେ ଏହାକୁ ଆମେ କାଟିଦେବା ପିସ୍ ପିସ୍ କରି। ଯେହେତୁ ଏଇଟା ମୋର ବଡ଼ ପଟ୍ ଆଉ ବଡ଼ ଗଛ ବି ଲାଗିଛି, ତ ମୁଁ ଏଠି ବଡ଼ ବଡ଼ ଖଣ୍ଡ କରିଛି। ତ ଏଇ 4-5 ଖଣ୍ଡ ଆମ ଗଛ ପାଇଁ ବହୁତ ହି ବଢ଼ିଆ ହେଲ୍ଦି ରଖିବ। ତ ଏଇ ଯେଉଁ ଆମେ ପାଉଁଶ ଦେଇଛନ୍ତି, ପାଉଁଶର ସାଇଡ଼୍ରେ ଆମେ ଗୋଟେ ଗୋଟେ ପୋତିଦେବା। ଟିକେ ଡିଷ୍ଟାନ୍ସରେ ଛାଡ଼ିକି ପୋତିବେ। ତାପରେ ରଖିଥିବା ମାଟିକି ହାଲକା ହାଲକା ଏଲୋଭେରା ଉପରେ ଘୋଡ଼େଇ ଦେବେ। ଏଲୋଭେରାଟା ଯେମିତି ଖରା ଧାସ ବାଜିକି ସେମିତି ନ ଶୁଖେ, ସେଥିପାଇଁ ମୁଁ ଏଠି ଘୋଡ଼ଉଛି ମାଟି ଦେଇକି। ଏଲୋଭେରା ଦେଇଛି, ମାଟିକୁ ଡ୍ରାଏ ଜଲ୍ଦି ହେବାକୁ ଦେବନି। ଆଉ ତା ସାଥିରେ ଏଲୋଭେରାଟା ବି ବହୁତ ଥଣ୍ଡା ଥାଏ, ଯେଉଁଥିପାଇଁ ଆମ ଗଛର ଚେରକୁ ବି ମଧ୍ୟ ବହୁତ ଥଣ୍ଡା ରଖିବ, ସପୋର୍ଟ କରିବ, ଖରା ଦାସରୁ ବଞ୍ଚେଇବ, ରକ୍ଷା କରିବ। ଆଉ ତା ସାଥିରେ ଫଙ୍ଗସ୍ ବି ମଧ୍ୟ ଲାଗିବାକୁ ଦେବନି ଆଉ କରବୀର ଗଛକୁ ଗ୍ରୋଥ୍ କରିବାରେ ବହୁତ ହି ହେଲ୍ପ କରିବ, ସପୋର୍ଟ କରିବ। ତ ଏଇ ଏଲୋଭେରା ଆମେ ଛୋଟ ଛୋଟ ଖଣ୍ଡ କରି ବି ଦେଇଥିଲେ ବି ହେଇଥାନ୍ତା, ଗୋଟେ ଫର୍ଟିଲାଇଜର୍ ବନେଇକି ବି ଦେଇଥିଲେ ହେଇଥାନ୍ତା। ମୁଁ ଏଠି ବଡ଼ ବଡ଼ ପିସ୍ କରିଛି, ଯେହେତୁ ଏଇଟା ଗୋଟେ ମୋର ବଡ଼ କଣ୍ଟେନର୍ଟେ। ତ ଏବେ ଆମେ ସେଥିରେ ବୁଲେଇକି ପାଣି ଦେଇଦେବା। ଆଉ ଏଲୋଭେରାଟା ସବୁବେଳେ ମାଟି ଘୋଡ଼େଇକି ରଖିବେ। ଯେଉଁ ଗଛ ହେଉଛି ସାଙ୍ଗେ ସାଙ୍ଗେ ମାଟି ହେଉଛି ଡ୍ରାଏ ହେଇଯାଉଥିଲା ନା, ଯାହାର ପୋଷକ ତତ୍ତ୍ୱ ଲେଭେଲ୍ ବହୁତ ହି କମିଯାଉଥିଲା, ତ ଇଏ ପୋଷକ ତତ୍ତ୍ୱ ଲେଭେଲ୍କୁ ବାଲାନ୍ସ ରଖିବ, ଠିକ୍ଠାକ୍ ରଖିବ ଆଉ ମାଟିକୁ ଡ୍ରାଏ ହେବାକୁ ଦେବନି, ଝଣଝଣିଆ ରହିବ ଆଉ ଗଛର ଗ୍ରୋଥ୍ ବି ଠିକ୍ଠାକ୍ ରହିବ। ତ ଏଇଭଳି ଭାବରେ ଯେଉଁ କଣ୍ଟେନର୍ ବି ମାଟି ଡ୍ରାଏ ହେଇଯାଉଛି କିମ୍ବା ରୁଟ୍ ଅଧିକ ଡେଭଲପ୍ ପାଇଁ ବି ମାଟି ଡ୍ରାଏ ହେଇଥାଏ ବାରମ୍ବାର, ତା ସାଥିରେ ମାଟିର ପୋଷକ ତତ୍ତ୍ୱର ଲେଭେଲ୍ ବି କମ୍ ରହିଲେ ବି ମଧ୍ୟ ଡ୍ରାଏ ହୁଏ। ଆଉ ତା ସାଥିରେ ହେଉଛି ଯଦି ଆପଣଙ୍କର ମାଟିର ମଏଶ୍ଚର ପିଓର ନଥାଏ ବି ମଧ୍ୟ ମାଟି ସବୁବେଳେ ଡ୍ରାଏ ରୁହେ। ତ ଏମିତି ଯଦି ଆପଣଙ୍କ କୌଣସି ଗଛର ମାଟି ଏମିତି ଦେଖୁଛନ୍ତି, ତାହେଲେ ଆପଣ ଏଇଭଳି ଏଲୋଭେରା ଖଣ୍ଡ ଦିଅନ୍ତୁ, ନଚେତ୍ ଆପଣ କୋକୋପିଟ୍ର ପାଉଡ଼ର ଦିଅନ୍ତୁ। ଯଦି ରୁଟ୍ ଡେଭଲପ୍ ହେଇଥାଏ, ତାହେଲେ ରୁଟ୍ ଗୁଡ଼ାକ ଉପରକୁ ଉଠିଥାଏ, ଯେଉଁଗୁଡ଼ାକ ଆପଣଙ୍କୁ ଦେଖିବାକୁ ବି ସହଜ ହୁଏ ଆଉ ଆପଣ ଜାଣିପାରିବେ ଯେ ଏଇଟା ରୁଟ୍ ଡେଭଲପ୍ ପାଇଁ ଅଧିକ ହେଉଛି ପ୍ରୋବ୍ଲେମ୍। ତ ସେଥିରେ ଆପଣ ରୁଟ୍ ହାଲକା କାଟିକି ବାହାର କରିପାରିବେ, ନହେଲେ ରୁଟ୍ ଗୁଡ଼ାକ ଟିକେ ହାଲକା ଛିଡ଼େଇ ଦେବେ। ଛିଡ଼େଇକି ସେଥିରେ କିଛି କୋକୋପିଟ୍ ଦେଇକି ନୂଆ କିଛି ମାଟି ଦେଇକି ତାକୁ ପୁଣି ରିପୋଟିଂ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଗଛର ଗ୍ରୋଥ୍ ବହୁତ ଭଲ ହେବ ଆଉ ବହୁତ ନୂଆ କୁଆଁ ବି ବାହାରିବ ଆଉ ଫୁଲ ବି ବହୁତ ମାତ୍ରାରେ ଆସିବ। ଏଇଭଳି ଭାବରେ କେବଳ କରବୀର ଗଛ ନୁହଁ, ପ୍ରତ୍ୟେକଟି ଗଛରେ ଆପଣ କରିପାରିବେ। ଶୀତ ଦିନରେ ଗଛରେ ଭଲ ଗ୍ରୋଥ୍ ଆସିବା ପାଇଁ ଆଉ ନୂଆ ଡାଳକେନା ଦେବା ପାଇଁ ଆମେ ଗୋବର ଖତ ସହିତ କିଛି ସାର ଦେଇଥାନ୍ତି, ଯେଉଁଥିପାଇଁ ଆମ ଗଛ ବହୁତ ବଢ଼ିଆ ହୁ ହୁ ହେଇକି ବଢ଼ିଥାଏ। କିନ୍ତୁ ଖରା ଦିନରେ ସେଇ ଦୁଇଟାକୁ ଆପଣ ସ୍କିପ୍ ରଖିବେ, ଯେମିତିକା ଆପଣଙ୍କ ଗଛରେ ଜମାରୁ ବି ଆଡ଼୍ କରିବେନି। ସେଇଟା ହେଉଛି ବହୁତ ଗରମ ଥାଏ, ଯେଉଁଟାକି ଗରମ ପାୱାର ପାଇଁ ଆମ ଚେର ଗୁଡ଼ାକ ଗଛର ବହୁତ ନଷ୍ଟ ହେଇଥାଏ। ସେଥିପାଇଁ ତାକୁ ସ୍କିପ୍ ରଖନ୍ତୁ ଆଉ କଦଳୀ ଚୋପା ସହିତ ବାସି ଫୁଲ ଆଉ ତା ସାଥିରେ ଆଳୁ ଚୋପା ଆଡ଼୍ କରନ୍ତୁ। ଯେଉଁ ଏଲୋଭେରା ଗୁଡ଼ା ପୋତିଥିଲି, ସେଗୁଡ଼ା ପୁଣି ପାଣି ଦେଲା ପରେ ଉପରକୁ ଉଠି ଆସିଲା, ତ ତାକୁ ଏବେ ଟିକେ ହାଲକା ହାଲକା ପୋତିଦେବା। ତ ଦେଖିପାରୁଥିବେ, ଆଉ ପାଉଁଶ ଗୁଡ଼ା ବି ବହୁତ ବଢ଼ିଆ ଭାବରେ ସେଟ୍ ଖାଇଲା ପୁରା ତଳ ଯାଏ। ପାଣି ଦେଇଦେଲା ପରେ ସେ ବଢ଼ିଆ ଭାବରେ ମାନେ ତଳକୁ ପଳେଇବ ପାଉଁଶ ଗୁଡ଼ାକ। ଆଉ ମାଟିର ମଏଶ୍ଚରକୁ ଆହୁରି ପିଓର ରଖିବା ପାଇଁ କିମ୍ବା ଖଦଡ଼ିଆ ରଖିବା ପାଇଁ, ମାଟିକୁ ଯେଉଁ ପୁରା ବସିକି ଚିକିଟା ହେଇଯାଏ ନା ମାଟି ଗୁଡ଼ାକ, ଗୋଟେ ଗୋଟେ ଗଛ ଦେଖିବେ ଅଧିକା ରୁଟ୍ ଡେଭଲପ୍ ପାଇଁ ମାଟି ଚିକିଟା ହେଇଯାଏ, ପଥୁରିଆ ହେଇଯାଏ। ଯଦି ଆପଣ ମାଟିର ଟେକ୍ସଚରକୁ ପିଓର ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଫସଫସିଆ ରଖିବାକୁ ଚାହୁଁଛନ୍ତି ନା, ଅଗାଡ଼ିର ବ୍ୟବହାର ବି ମଧ୍ୟ ଆପଣ କରିପାରିବେ। ଅଗାଡ଼ି ବି ମଧ୍ୟ ମାଟିକୁ ବହୁତ ଫସଫସିଆ ରଖିବ ଆଉ ଗଛର ଗ୍ରୋଥରେ ବି ବହୁତ ହେଲ୍ପ କରିବ। ଆଉ ଅଗାଡ଼ିର ଯେଉଁ ମାଟି ମଝିରେ ମଝିରେ ଯେଉଁ ଅଗାଡ଼ି ଖଣ୍ଡ ଥାଏ ନା, ସେଥିରେ କ'ଣ ହୁଏ, ଅକ୍ସିଜେନ୍ ଲେବୁଲ୍ ନା ବହୁତ ବଢ଼ିଆ ପାସ୍ କରେ, ରୁଟ୍କୁ ଡେଭଲପ୍ ହେବାରେ ବି ମଧ୍ୟ ବହୁତ ସହଜ ହୁଏ। ତ ସେଥିପାଇଁ ଆଜି ଏଇ ଟିପ୍ସଟା ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କ ଗଛ ଯଦି ମାଟି ଏଭଳିଆ ଡ୍ରାଏ ହେଇଯାଉଛି ବାରମ୍ବାର, ତାହେଲେ ଖରା ଦିନରେ ଏଇ କାମଟି ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କ ଗଛକୁ ସୁସ୍ଥ ରଖନ୍ତୁ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ସେୟାର କରିବେ। ତ ଆଜି ଭିଡ଼ିଓଟି ରଖିଲି, ପୁଣି ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ରହିଲି, ଜୟ ଜଗନ୍ନାଥ।